ଚାଲିଥିଲା ଫାଇନାଲ ମ୍ୟାଚ୍, ଚାଲିଗଲେ ଭଉଣୀ। ଫାଇନାଲ ମ୍ୟାଚ୍ ପ୍ରସ୍ତୁତି ବେଳେ ଇସାନ୍ କିସାନଙ୍କ ଭଉଣୀ ଆଖି ବୁଜିଲେ। ତଥାପି ଇସାନ୍ କିସାନ୍ ପଡ଼ିଆରେ ଫିଲ୍ଡିଂ ସହିତ ଧୂଆଁଧାର ବ୍ୟାଟିଂ କରିଥିଲେ। ଏତେ ଦୁଃଖ ଭିତରେ ବି ଇସାନ୍ କିସାନ୍ ଭାରତକୁ ଜିତାଇ ରନ୍ କରିଥିଲେ। କ୍ୟାଚ୍ ଧରି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ ପ୍ରସ୍ତୁତି ସମୟରେ ଚାଲିଗଲେ ଇସାନ୍ କିସାନଙ୍କ ସମ୍ପର୍କୀୟ ଭଉଣୀ। ତଥାପି ଇସାନଙ୍କ ଇନିଂସ ଭାରତୀୟ ଦଳକୁ 255 ରନ୍ରେ ପହଞ୍ଚାଇବା ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଇନିଂସ ବିଷୟରେ ପ୍ରତିକ୍ରିୟା ରଖି ଇସାନ୍ କହିଥିଲେ ଯେ ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ମୃତ୍ୟୁ କିପରି ହୋଇଥିଲା। ଙ୍କୁ ଉତ୍ସର୍ଗ କରିଥିଲେ। ବିଶ୍ୱକପ୍ ଜିତିବା ପରେ ଇସାନ୍ କିସାନ୍ ପ୍ରକାଶ କରିଥିଲେ ଯେ ତାଙ୍କ ସମ୍ପର୍କୀୟ ଭଉଣୀ ଫାଇନାଲ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ଯାହା ତାଙ୍କୁ ଗଭୀର ଦୁଃଖ ଦେଇଥିଲା। କିନ୍ତୁ ହାର୍ଦ୍ଦିକ ସେହି ଯନ୍ତ୍ରଣାଦାୟକ ସମୟରେ ତାଙ୍କୁ ସମର୍ଥନ କରିଥିଲେ। ଇସାନ୍ କହିଥିଲେ, ଫାଇନାଲ ପୂର୍ବରୁ ମୋ ସମ୍ପର୍କୀୟ ଭଉଣୀ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୁଁ ତାଙ୍କ ପାଇଁ ଖେଳିଥିଲି। ମୁଁ ହାର୍ଦ୍ଦିକ ଭାଇଙ୍କ ସହ କଥା ହୋଇଥିଲି ଏବଂ ସେ ମୋତେ ଦଳକୁ ପ୍ରାଥମିକତା ଦେବାକୁ କହିଥିଲେ। ମୁଁ ଏହି ବିଜୟ ତାଙ୍କୁ ଉତ୍ସର୍ଗ କରୁଛି ଏବଂ ଆଜି ମହିଳା ଦିବସ ମଧ୍ୟ, ତେଣୁ ଏହା ଆହୁରି ସ୍ୱତନ୍ତ୍ର ହୋଇଯାଏ। ଫାଇନାଲର ଗୋଟିଏ ଦିନ ପୂର୍ବରୁ ଇସାନ୍ କିସାନଙ୍କ ପିଠିରେ ଆଘାତ ଲାଗିଥିଲେ ମଧ୍ୟ ସେ ଯନ୍ତ୍ରଣାକୁ ଦୂର କରି ଫାଇନାଲରେ ଅର୍ଦ୍ଧ ଶତକ ହାସଲ କରି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇସାନ୍ ଟୁର୍ଣ୍ଣାମେଣ୍ଟରେ 317 ରନ୍ କରିଥିଲେ ଏବଂ ସର୍ବକାଳୀନ ସର୍ବାଧିକ ରନ୍ ସ୍କୋରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।